ହାଇ ସାଙ୍ଗମାନେ, ତ ଚାଲନ୍ତୁ ଆଜି 1.5 ମିନିଟ୍ ଭିତରେ ମୁଁ ଆପଣମାନଙ୍କୁ ପଫ୍ ହାତର ଡିଜାଇନ୍ କରିବା ଶିଖାଇଦେବି। ତ ପ୍ରଥମେ ଆମେ ଯେକୌଣସି ହାତର ଡିଜାଇନ୍ କରିବା ନା, ପେପର କଟିଂ କରିଦେବା। ତ ଲେନ୍ଥ ଆପଣମାନେ ଯେତେ ଚାହିଁବେ ରଖିପାରିବେ, ୱିଡ୍ଥ ଯେତେ ଚାହିଁବେ ରଖିପାରିବେ। ମୁଁ ପେପର କଟିଂ କରିନେଇ ହାତର ଡିଜାଇନ୍ କରିବା ପାଇଁ କପଡ଼ାର ବର୍ଡ଼ର ଯେତିକି ରହିବ ମାପି ଦେଇକି, ତ ଆମେ ପେପର କଟିଂରୁ ସେତିକି ମାପ କରିକିନା ହାଫ୍ ଇଞ୍ଚ ଗ୍ୟାପ୍ ଛାଡ଼ିକି ଆମେ କଟିଂ କରିବା। ସେଇ ପେପର କଟିଂକୁ ଯେମିତି ଡିଭାଇଡ୍ କରିଦେଲେ, ସେମିତି ଅସ୍ତ୍ରକୁ ବି ଡିଭାଇଡ୍ କରିଦେବା, କପଡ଼ାକୁ ବି ଡିଭାଇଡ୍ କରିଦେବା। ଅସ୍ତ୍ରକୁ ଯେତେବେଳେ ଫୋଲ୍ଡ କରିକି ପକେଇଥିବା, ତ ଆମକୁ 4 ଇଞ୍ଚ ଛାଡ଼ିକି ଚିହ୍ନ ଦେଇକି ତା ଉପରେ କଟିଂଟା ରଖିକି ଚିହ୍ନ ଦେଇ ସାରିଲା ପରେ ସେତିକି ଇଏରେ ଉପରକୁ ଆମେ 1.5 ଇଞ୍ଚ ପାଖାପାଖି ନେଇକି ତାକୁ ସେପ୍ ଦେବା, କାହିଁକି ନା ଆମର ପଫ୍ଟା ଆଉ ଟିକେ ଉଠିକି ରହିବ, ଭଲ ଦେଖାଯିବ। ଏଇ ଚିହ୍ନରେ କଟିଂ କରିକି କପଡ଼ା ନେଇ ନେବା। ତ କପଡ଼ା ଉପରେ ଅସ୍ତ୍ରକୁ ପକେଇ ଦେଇକି ଆଟାଚ୍ କରିଦେବା। ଆଟାଚ୍ କରିସାରିଲା ପରେ ଆମେ ତାକୁ କୁଞ୍ଚ ଦେବା ଷ୍ଟାର୍ଟ। କଟିଂ କଲାବେଳେ ଆମେ ଯେ 4 ଇଞ୍ଚ ଗ୍ୟାପ୍ ଛାଡ଼ିଥିଲେ, ଆପଣମାନେ ଚାହିଁଲେ 5 ଇଞ୍ଚ ବି ଛାଡ଼ି ପାରିବେ। ତ ସେଇ ଗ୍ୟାପ୍ ଚିହ୍ନଟାକୁ ଆମେ ଦୁଇ ପଟ ସାଇଡ଼୍ରେ ରଖିଦେଇ ସାରିଲା ପରେ ସେଇଠି ଗୋଟେ ଗୋଟେ କଟ୍ ଲଗେଇଦେବା। ଆଉ ଯେଉଁଠୁ ଆରମ୍ଭ କରିବା, ସେଇ ଚିହ୍ନ ପାଖରୁ ଆରମ୍ଭ କରିବା। ଏମିତି ଟିକେ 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 ଯେତେ ଛୋଟ ପାରିବେ ତ କୁଞ୍ଚ ଦେଇପାରିବେ। ଦୁଇ ପଟ ସାଇଡ଼୍ରେ ସେମ୍ କୁଞ୍ଚ ଦେବେ। କୁଞ୍ଚ ଦେଇ ସାରିଲା ପରେ ଆମେ କରି ଆଣି ସାରିଲା ପରେ ବର୍ଡ଼ର ଯେ ଥିଲା, ତା ଦେହରେ ଆମେ ଅସ୍ତ୍ର ଜଏନ୍ କରିବା। ଯେମିତି ହାତରେ ଆମେ ଅସ୍ତ୍ର ଜଏନ୍ କରନ୍ତି, ଭିତର ପଟକୁ ଫୋଲ୍ଡ କରନ୍ତି, ତ ସେମିତି ଫୋଲ୍ଡ କରିସାରିଲା ପରେ ତ ୟାକୁ କ'ଣ କରିବା ନା, ମେନ୍ ଯେଉଁ ଉପର କପଡ଼ାଟା ଥିବା, ଆମେ ଯେଉଁଟା ପଫ୍ କରିଛନ୍ତି, ସେଟାକୁ ସେମିତି ତା ଉପରେ ରଖିକି ଏମିତି ସିଲେଇ କରି ଆଣିବା। ସିଲେଇ କରି ଆଣି ସାରିଲା ପରେ ଭିତର ପଟକୁ ରଖିଦେବା ଆମେ ଅସ୍ତ୍ରଟା। ଏମିତି କଲେ କ'ଣ ହେବ ନା, ଆମର ଯେଉଁ ସିଲେଇଟା ଭିତରକୁ ରହିଯିବ, ତ ଆଉ ବାହାରକୁ ଦିଶିବନି ଆଉ ଏ କାମଟା ଫିନିସିଂର ସହିତ ହେବ। ପଫ୍ ହାତର ଡିଜାଇନଟି ତ ମୋର କମ୍ପ୍ଲିଟ୍ ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ, ବୁଝିପାରିଲେ କି ନାହିଁ। ଆଉ ଏମିତି ଆପଣମାନେ ସିଲେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କି କ'ଣ ଚାହୁଁଛନ୍ତି, ଏଇଟା କମେଣ୍ଟ କରି କହିବେ। କମେଣ୍ଟ ଯେତେ ଭଲ ଆସିବ, ତାହେଲେ ମୁଁ ସିଲେଇ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି।